ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି ଦଶହରା, ତ ଆପଣମାନେ ଜାଣିଛନ୍ତି। ତ ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାକୁ ନେଇକି। ଯେମିତିକି ଆଜି ଦଶହରା, ଆପଣମାନେ ଭାବୁଥିବେ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ। ଯଦି ଟଙ୍କାଟା ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ, ନିହାତି ଭାବରେ ଆପଣମାନେ ଯଦି ଆଜିର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ପୂର୍ବରୁ ଆପଣମାନେ ସବୁ ଭିଡ଼ିଓରେ ଯେମିତି ଅନେକ ଆଡ଼ୁ ଅନେକ କଥା ଶୁଣୁଥିବେ, ଦଶହରାରେ ଟଙ୍କାଟା ମିଳିବ। ତ ଆଜି ଯେମିତିକି ଦଶହରା, ତ ଆପଣଙ୍କୁ ଆଜି ଟଙ୍କାଟା ମିଳୁଛି କି ନାହିଁ, ଯଦି ଆଜି ଟଙ୍କାଟା ମିଳୁଛି କେଉଁମାନଙ୍କୁ ମିଳୁଛି, ତ ନିହାତି ଭାବରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ଦଶହରାରେ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ ତ ଟଙ୍କାଟା କାହାକୁ ମିଳିବ। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜି ଦଶହରା, ଅଲରେଡ଼ି ଆପଣମାନେ ଅନେକ ଚ୍ୟାନେଲ୍ ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍, ଅନେକ ନ୍ୟୁଜ୍ ଚ୍ୟାନେଲ୍ରେ ଯେମିତିକି ଦେଖିଥିବେ ଦଶହରାରେ ମିଳିବ ସୁଭଦ୍ରା ଟଙ୍କା। ତ ଯେମିତିକି ଅଲରେଡ଼ି ଦଶହରା ଆଜି ହେଇସାରିଛି, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଗୋଟା କଥା କହି ରଖୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କାଟା ବର୍ଷକୁ ଦୁଇଥର ମିଳୁଛି, ମାନେ 5 5 କରିକି ଯେମିତିକି 10,000 ବର୍ଷକୁ ମିଳୁଛି। ତାହା ପୁଣି କେବେ ପୁଣି ନା ଗୋଟେ ମିଳୁଛି ମହିଳା ଦିବସ ଅବସରରେ, ଆଉ ଗୋଟେ ମିଳୁଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ। ତା ସହିତ ଆପଣମାନେ ଯେମିତିକି ଲକ୍ଷ୍ୟ ରଖିଥିବେ, ଦ୍ୱିତୀୟ କିସ୍ତିରେ ସରକାର ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ କରିକି 6ଟା ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ଟଙ୍କାଟା ଦେଇଥିଲେ। ମାନେ ଯେଉଁମାନେ ଅଯୋଗ୍ୟ ବା ଯେଉଁମାନେ ସରକାରଙ୍କ ତରଫରୁ ଭୁଲ ହୋଇଥିଲା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ବାଦ ପଡ଼ିଯାଇଥିଲେ, ତ ସେମାନଙ୍କୁ ସରକାର ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ କରିକି ଯେମିତିକି ଦ୍ୱିତୀୟ କିସ୍ତିରେ 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ। କିନ୍ତୁ ଅଲରେଡ଼ି ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ତୃତୀୟ କିସ୍ତିର ଟଙ୍କାଟା ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଅଲରେଡ଼ି ମିଳିସାରିଛି। ତା ସହିତ ତୃତୀୟ କିସ୍ତିରେ ଯେମିତିକି 2 ଲକ୍ଷ ପାଖାପାଖି ହିତାଧିକାରୀ ବାଦ ପଡ଼ିଥିଲେ, ସେଇ 2 ଲକ୍ଷ ଭିତରେ ଯେମିତିକି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ସହିତ କିଛି ଅଯୋଗ୍ୟ ହିତାଧିକାରୀ ବି ଅଛନ୍ତି। ଯୋଗ୍ୟ ହିତାଧିକାରୀମାନେ ଯେମିତିକି ସେମାନେ ତାଙ୍କର ଡକୁମେଣ୍ଟ ଭୁଲ ଯୋଗୁଁ ସେମାନେ ବାଦ ପଡ଼ିଛନ୍ତି, ତାଙ୍କର ଯେମିତିକି ବ୍ୟାଙ୍କ ଡିଟେଲ୍ସ ହେଉ କିମ୍ବା ଡକୁମେଣ୍ଟ ଯୋଗୁଁ ସେମାନେ ବାଦ ପଡ଼ିଛନ୍ତି। ଆଉ ଅଯୋଗ୍ୟ ହିତାଧିକାରୀମାନେ ଯେମିତିକି ସେମାନେ କେଉଁଥିପାଇଁ ବାଦ ପଡ଼ିଲେ? ଦେଖନ୍ତୁ, ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତିରେ କ'ଣ ପାଇଁ ପାଇଲେନି? ଦେଖନ୍ତୁ, ସରକାର ଯେମିତିକି ଅଲରେଡ଼ି ପୂର୍ବରୁ କହିସାରିଛନ୍ତି, ଯଦି ଆପଣଙ୍କୁ 60 ବର୍ଷ ଭିତରେ ଥିବ ତ ବୟସ ଆପଣଙ୍କର, ଯେମିତିକି ଆପଣ ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇବେ। ତ ଅନେକ ହିତାଧିକାରୀ କ'ଣ ହେଇଛି ନା 60 ବର୍ଷ ତାଙ୍କୁ ଯେମିତିକି ତୃତୀୟ କିସ୍ତି ବେଳକୁ ତାଙ୍କୁ ଅଲରେଡ଼ି 60 ବର୍ଷ କ୍ରସ୍ କରିସାରିଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ ଯଦି 60 ବର୍ଷ କ୍ରସ୍ କରିବ ତ ଆପଣମାନେ ଟଙ୍କାଟା ପାଇବେନି। ତ ସେହି ହିସାବରେ ଯଦି ଦେଖିବା, ଅନେକ ହିତାଧିକାରୀ ସେଇ କାରଣ ଯୋଗୁଁ ବାଦ ପଡ଼ିଛନ୍ତି। ମାନେ ଆପଣମାନେ ଯଦି 21 ବର୍ଷରୁ 60 ବର୍ଷ ଭିତରେ ଆପଣଙ୍କର ବୟସ ଅଛି ତ ଆପଣମାନେ ଟଙ୍କାଟା ପାଇବେ। ଯଦି 60 ବର୍ଷ ଆପଣଙ୍କୁ କ୍ରସ୍ କରୁଛି ତ ଆପଣମାନେ ଟଙ୍କାଟା ପାଇବେନି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଏଇଥରକ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ଆଉ କିଛି ହିତାଧିକାରୀ କ'ଣ କରିଛନ୍ତି ନା ତାଙ୍କ ନାଁରେ ଅଲରେଡ଼ି ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେ, ତୃତୀୟ କିସ୍ତି ବେଳକୁ ସେମାନେ ଯେମିତିକି ତାଙ୍କ ନାଁରେ ଅଲରେଡ଼ି ଗାଡ଼ି କିଣି ସାରିଛନ୍ତି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କ ପାଖରେ ଯଦି 4 ଚକିଆ 6 ଚକିଆ ଗାଡ଼ି ଥିବ ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତି ବେଳକୁ ଯେମିତିକି ସେମାନେ ଟଙ୍କାଟା ପାଇଲେନି। କିନ୍ତୁ ଆପଣମାନେ ଏଇଟା ମନେ ରଖନ୍ତୁ, ସରକାର ଏବେ ଅନେକ ଆଡ଼ୁ ଭେରିଫିକେସନ୍ ଏବଂ ଯାଞ୍ଚ କରିକି ଯେମିତିକି ଟଙ୍କାଟା ଦେଉଛନ୍ତି। ଯଦି ଆପଣମାନେ ପୂର୍ବରୁ ଯେମିତିକି ଟଙ୍କାଟା ପାଇସାରିଛନ୍ତି, ଯଦି ଆପଣଙ୍କ ନାଁରେ ଏବେ ଗାଡ଼ି ଫାଡ଼ି କିଣିଛନ୍ତି ଆପଣମାନେ, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବେନି। ଆଉ କିଛି ହିତାଧିକାରୀ କ'ଣ କରିଛନ୍ତି ନା ତାଙ୍କ ନାଁଟା ଯେମିତିକି ମଣ୍ଡିରେ 5 ଏକରରୁ ଅଧିକ ଜମି ଦର୍ଶାଇ ଯେମିତିକି ମଣ୍ଡିରେ ତାଙ୍କ ନାଁରେ ଟୋକନ୍ କରିଛନ୍ତି ଧାନ ବିକିବା ପାଇଁ, ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ପୁଣି ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ତୃତୀୟ କିସ୍ତିରେ ବାଦ ପଡ଼ିଛନ୍ତି। ତ ଠିକ୍ ଅଛି, ଏଇଟା ତ ଗଲା ତୃତୀୟ କିସ୍ତିରୁ ଏହି କାରଣ ଯୋଗୁଁ ଏହି ହିତାଧିକାରୀମାନେ ସବୁ ବାଦ ପଡ଼ିଛନ୍ତି। ତା ସହିତ ଆଜି ଦଶହରା, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ଆଜି ଦଶହରାରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାରିଖ ବି ମେନସନ୍ ହେଇନି, ସରକାରଙ୍କ ତରଫରୁ ସଠିକ୍ ଖବର ବି ଆସିନି ଆଜି ଆପଣଙ୍କୁ ଟଙ୍କାଟା ମିଳିବ ବୋଲି। ତ ଅନେକ ଚ୍ୟାନେଲ୍ ବାଲା ଆପଣଙ୍କୁ ଭକୁଆ ବନାଉଛନ୍ତି, ଅନେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆପଣଙ୍କୁ ଯେମିତିକି ଭକୁଆ ବନାଉଛନ୍ତି। ତ ଆଜି କୌଣସି ପ୍ରକାର ଟଙ୍କାଟା ମିଳିବନି। ତ ଯଦି ଟଙ୍କାଟା ମିଳିବ ତ ସରକାରଙ୍କ ତରଫରୁ ଅଲରେଡ଼ି ଆଗରୁ ଯେମିତିକି ଡେଟ୍ ବା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସଠିକ୍ ଖବର ବି ଆସିନି ଆପଣଙ୍କୁ ଆଜି ଟଙ୍କାଟା ମିଳିବ। ତ ନିହାତି ଭାବରେ ଆପଣମାନେ କାହା କଥା ଶୁଣିକି ଆପଣମାନେ ନିହାତି ଭାବରେ ବିଚଳିତ ଜମାରୁ ହୁଅନ୍ତୁନି। ଆଜି ଆପଣଙ୍କୁ ଟୋଟାଲ୍ ଟଙ୍କାଟା ମିଳିବନି। ଠିକ୍ ଅଛି, ଆପଣମାନେ ଯେଉଁ ଅନେକ ପ୍ରକାର ଚ୍ୟାନେଲ୍, ଅନେକ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ଦେଖୁଥିବେ, ସେମାନେ କହୁଛନ୍ତି ଆଜି ଟଙ୍କାଟା ମିଳିବ, ଆଜି 12ଟା ବେଳକୁ ଟଙ୍କାଟା ଆସିବ, ଆଜି 2ଟା ବେଳକୁ ଟଙ୍କାଟା ଆସିବ। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଜି କାହାକୁ ବି ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣମାନେ କାହା କଥା ଶୁଣିକି ବିଚଳିତ ହୁଅନ୍ତୁ ନାହିଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ଆପଣଙ୍କୁ ପୁଣି ଥରେ 2026ରେ ମିଳିବାକୁ ଯାଉଛି। ଅଲରେଡ଼ି 2025ର ଦୁଇଟା ଯାକ କିସ୍ତି ମିଳିସାରିଛି, ତ ଆପଣମାନେ ଜାଣିଥିବେ। ତ ଯେଉଁ 4 ନମ୍ବର କିସ୍ତିଟା ଯେମିତିକି 2026 ଯେମିତିକି ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଏଇଟା ମନେ ରଖନ୍ତୁ। ତା ପୂର୍ବରୁ ଯିଏ ବି ଆପଣଙ୍କୁ ଯାହା କହୁଛି, ଆପଣମାନେ କାହା କଥାକୁ ବି ବିଶ୍ୱାସ କରନ୍ତୁ ନାହିଁ। ଯେମିତିକି ହୁଏତ ସରକାର ପୁଣି ଥରେ ତୃତୀୟ କିସ୍ତିରେ ଯେମିତିକି ଆପଣ ଦ୍ୱିତୀୟ କିସ୍ତିରେ ସରକାର ପର୍ଯ୍ୟାୟ ପର୍ଯ୍ୟାୟ କରିକି ଯେମିତିକି 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ, ତ ହୁଏତ ଆପଣମାନେ ତୃତୀୟ କିସ୍ତିରେ ଗୋଟାଏ ପର୍ଯ୍ୟାୟରେ ଟଙ୍କାଟା ପାଇଛନ୍ତି। ସରକାର ହୁଏତ ଆଉ କିଛିଟା ପର୍ଯ୍ୟାୟ କରିକି ଯେମିତିକି ଆପଣଙ୍କୁ ଟଙ୍କାଟା ଦେଇପାରନ୍ତି। ଯେମିତିକି ଅନେକ ଯୋଗ୍ୟ ହିତାଧିକାରୀ ଏଇ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ବି ଆସିନି ତୃତୀୟ କିସ୍ତିରେ ଆଉ ଗୋଟେ କିସ୍ତିରେ ଆଉ ମାନେ ପର୍ଯ୍ୟାୟ କରିକି ଟଙ୍କାଟା ଦେବେ ବୋଲି। କିନ୍ତୁ ଏଇ ଯେଉଁ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ବା କେତେଟା ନ୍ୟୁଜ୍ ବାଲା ଅଛନ୍ତି, ଯେମିତିକି ଆପଣଙ୍କୁ ଫେକ୍ ନ୍ୟୁଜ୍ ପ୍ରସାର କରୁଛନ୍ତି, ତ ମୁଁ ସେଥିପାଇଁ ଆପଣଙ୍କୁ କହିବି, ଆପଣମାନେ ୟା ତା ମାନେ ଏ ଚ୍ୟାନେଲ୍ ସେ ଚ୍ୟାନେଲ୍ ଭିଡ଼ିଓ ଦେଖି ଟୋଟାଲ୍ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ତ ଯେମିତିକି ଆଜି ଦଶହରାରେ ଆପଣଙ୍କୁ କୌଣସି ପ୍ରକାର ବି ଟଙ୍କାଟା ମିଳିବାକୁ ଯାଉନି। ତ ଯେମିତିକି ଅନେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏଇ କଥା ପ୍ରସାର କରୁଥିବେ, ଆଜି ଦଶହରା, ଶୀଘ୍ର ଚେକ୍ କରନ୍ତୁ ଆକାଉଣ୍ଟ ଆସିଲା ଟଙ୍କା। ତ ଟୋଟାଲ୍ ଆପଣମାନେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଆପଣ ଯଦି ଭାବୁଥିବେ ଏଇ ଯେଉଁ ମୁଁ ଥମ୍ବନେଲ୍ଟା ଦେଇଛି ଆପଣଙ୍କୁ ମୁଁ ଭକୁଆ ବନାଉଥିଲି, ତ ଏଇଟା ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଦେଇଥିଲି। ଯଦି ଆପଣମାନେ ଏଇଭଳିଆ ଚ୍ୟାନେଲ୍ ଦେଖିକି ବା ଏଇଭଳିଆ ଥମ୍ବନେଲ୍ ଦେଖିକି ଭିଡ଼ିଓ ଉପରେ କ୍ଲିକ୍ କରୁଛନ୍ତି, ତ ଜମାରୁ ବି ଆପଣମାନେ ଏଇଭଳିଆ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ଟୋଟାଲ୍ ବି ଦେଖନ୍ତୁ ନାହିଁ। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ ଆଜି ଆପଣଙ୍କୁ କୌଣସି ପ୍ରକାର ବି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉନି। ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।